ବାତ୍ୟାର ରୂପ ନେଇଛି ସାମୁଦ୍ରିକ ଝଡ଼ ୟାସ୍। ବଙ୍ଗୋପସାଗରରେ ଗଭୀର ଅବପାତ କିଛି ସମୟ ପୂର୍ବରୁ ତାହା ବାତ୍ୟାରେ ମଧ୍ୟ ପରିଣତ ହୋଇଛି ଏବଂ ଯେଉଁ ଚାରି ଜିଲ୍ଲାରେ ଖାସ କରି ଆଲର୍ଟ ଜାରି ହୋଇଛି, ସେ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଖାସ କରି କେନ୍ଦ୍ରାପଡ଼ା ବର୍ତ୍ତମାନ ଯିବା, କେନ୍ଦ୍ରାପଡ଼ାରେ କିଭଳି ରହିଛି ବାତ୍ୟା ପୂର୍ବର ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ଅପଡେଟ୍ ମଧ୍ୟ ନେବା। ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ। ମନୋଜ, ଜାଣିବାକୁ ଚାହିଁବି ଯେ ବାତ୍ୟାର ରୂପ ନେଇ ସାରିଛି ସାମୁଦ୍ରିକ ଝଡ଼ ୟେସ୍, ଜାଣିବାକୁ ଚାହିଁବି ଯେ ପ୍ରଶାସନିକ ସ୍ତରରେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପ୍ରସ୍ତୁତି କେତେ ଦୂର ଆଗେଇଛି?
ଦେଖନ୍ତୁ ରଶ୍ମି, ଯେତେବେଳେ କହିବା କେନ୍ଦ୍ରାପଡ଼ାରେ ଯେତେବେଳେ ବାତ୍ୟାକୁ ନେଇ ସମସ୍ତଙ୍କର ଅଭିଜ୍ଞତା ଅଛି, ସେ ଅଭିଜ୍ଞତା କିପରି ଭାବରେ କାର୍ଯ୍ୟକ୍ରମ କରାଯାଉଛି ସେଇଟା ହେଉଛି ସେତେବେଳେ ସମୟକୁ କୁହାଯାଇପାରିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛନ୍ତି, ଦେଖନ୍ତୁ ଆମ ପଛରେ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଆସି ପହଞ୍ଚନ୍ତି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆଗରୁ ଆସି ପହଞ୍ଚିଥିଲେ, ବର୍ତ୍ତମାନ ଅଗ୍ନିଶମ ବାହିନୀ ବର୍ତ୍ତମାନ ଆସି ପହଞ୍ଚନ୍ତି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଯେତେବେଳେ କହିବା ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟରେ ଆମେ ଅଛୁ, ଯେତେବେଳେ ଦେଖନ୍ତୁ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଆସିକରି ପହଞ୍ଚିକରି ତାଙ୍କର ବର୍ତ୍ତମାନ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବେ, ଯେଉଁଠିକି ରାଜନଗର, ମହାକାଳପଡ଼ା କିମ୍ବା ଯେକୌଣସି ଅଞ୍ଚଳ କହିବା, ଯେଉଁଠି ରାଜକନିକା ଆଳି ଯେଉଁ ଅଞ୍ଚଳ ଯେଉଁ ଅଞ୍ଚଳକୁ ଯିବ, ସେ ଅଞ୍ଚଳକୁ ଯାଇ ବର୍ତ୍ତମାନ ପହଞ୍ଚିବେ। ସାର୍, ଆପଣଙ୍କର କେଉଁଠିକି ମୁଭ୍ ପାଇଁ ଆସିଲାଣି କି ଖବର?
ବର୍ତ୍ତମାନ ସୁଦ୍ଧା ଆମକୁ କିଛି ଦିଆଯାଇନି। କଲେକ୍ଟର ସାହେବଙ୍କର ଯେଉଁଠି ନିର୍ଦ୍ଦେଶ ହେବ ଆସିବ, ଆମେ ଯାଇକି ସେଠି ପହଞ୍ଚାଇ ପାରିବୁ।
ଆପଣ କେତୋଟି ଟିମ୍ ଆସିଛନ୍ତି ଆଉ କେଉଁ କେଉଁ ଏରିଆକୁ ଯିବେ?
ନାଇଁ, ମୁଁ ତ ଗୋଟିଏ ଟିମ୍ ନେଇ ଆସିଛି, 6th India reserve battalion. କେଉଁଠି ବର୍ତ୍ତମାନ ସୁଦ୍ଧା ମୋତେ ନିର୍ଦ୍ଦେଶ ହେଇନି, ନିର୍ଦ୍ଦେଶ ହେଲା ପରେ କହିପାରିବି।
ଆଚ୍ଛା, ଆପଣଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରହିବ ଏଠୁ ରେଷ୍ଟୋରେସନ କାମ ଆରମ୍ଭ ହେବ?
କାର୍ଯ୍ୟକ୍ରମ ଯଦି ବାତ୍ୟା ହୁଏ ତାହେଲେ ରୋଡ଼ କ୍ଲିୟରାନ୍ସ, ଗଛ ପଡ଼ିଗଲେ ତାକୁ କଟିଂ କରିପାରିବୁ, ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଗଲେ ତାକୁ କଟିଂ କରିକି ରୋଡ଼ କ୍ଲିୟରାନ୍ସ, ଲୋକମାନଙ୍କର ଗମନାଗମନ ସୁବିଧା କରିପାରିବୁ ଏବଂ ତଳିଆ ଅଞ୍ଚଳରେ ଯଦି ପାଣି ହେଇଯାଏ ବୋଟ୍ ନେଇକି ମଧ୍ୟ ଆମେ ତାକୁ ଉଦ୍ଧାର କରିପାରିବୁ, ରିଲିଫ୍ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରିପାରିବୁ। ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ।
ଯାହା ଶୁଣୁଥିଲେ ଯେ ସମସ୍ତ ପ୍ରକାର ଦୃଷ୍ଟିରୁ ସେମାନେ ପ୍ରସ୍ତୁତ ହୋଇ ଅଛନ୍ତି। ଅନ୍ୟପଟରେ ଦେଖିବା ଯେତେବେଳେ ଜିଲ୍ଲାପାଳଙ୍କ କକ୍ଷରେ ବର୍ତ୍ତମାନ ଏସ୍ପି ଆସି ପହଞ୍ଚନ୍ତି, ଜରୁରୀ ମିଟିଂ ଚାଲିଛି। କିଭଳି ଭାବରେ ଯେଉଁ ବାତ୍ୟା ଆସୁଛି, ୟେସ୍ ଆସୁଛି, ତାକୁ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଏହାକୁ ସଜାଗ ଅଛି। କିଭଳି ଲୋକଙ୍କୁ ନିରାପତ୍ତା ଦୃଷ୍ଟିରୁ ସବୁ ଜିନିଷ କିଭଳି ଭାବରେ ଏ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ଯୋଜନା ମଧ୍ୟ କରାଯାଇଛି। ଅନ୍ୟପଟରେ ଦେଖିବା ଯେତେବେଳେ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଅଗ୍ନିଶମ ବାହିନୀ ବର୍ତ୍ତମାନ ଯେତେବେଳେ ଆସି ପହଞ୍ଚନ୍ତି, ସବୁ ଅଞ୍ଚଳକୁ ଡିପ୍ଲୟ ହେବେ। ଆଉ ତାଙ୍କର ଯେଉଁ ବର୍ତ୍ତମାନ ପିଲା ଅଛନ୍ତି ତାଙ୍କୁ ପଚାରିବା। ସାର୍, ଆପଣ ଆସିଲେଣି, କେଉଁଠୁ ଆଗରୁ ଥିଲେ, ବର୍ତ୍ତମାନ ଆସିକରି କେନ୍ଦ୍ରାପଡ଼ାରେ ପହଞ୍ଚିଲେ, କେମିତି କ'ଣ ଜୋରଦାର କାମ କରିବେ?
ସାର୍, ଆମେ ଆସିଲୁ 6th IRB Khordha ଟିମ୍ରୁ, ଏବେ ଆସିକି କେନ୍ଦ୍ରା ପହଞ୍ଚିଲୁ। ଏବେ ସବୁ ଜିନିଷ ଆମର ଯାହା ଦରକାର, ଆମର ଓଡ୍ରାଫ୍ ଜିନିଷ, ଯେତେ ବିପଦ ସବୁ ଜିନିଷ ଆମେ ଆଣିକି ଆସିଛୁ।
ଆପଣ ନୂଆ ମେସିନାରୀ କ'ଣ ଅଛି, ଯେଉଁ ଇଲେକ୍ଟ୍ରିକ୍ ସହ ହାଇଡ୍ରୋଲିକ୍ ଯେଉଁ ଜିନିଷ ଛାଡ଼ିଦେଲେ, ଆପଣ ନୂଆ ଜିନିଷ କିଛି ଆସିଛି କି?
ସବୁ ଆହୁରି ବହୁତ ଜିନିଷ ଆସିଛି, ସବୁ ରଖାହେଇଛି ଆଉ।
ଓକେ, ମନୋଜ ସ୍ୱାଇଁ, ଆମେ ଯୋଗାଯୋଗ କରିବା ପାଇଁ ଆମ ପ୍ରତିନିଧିଙ୍କୁ ଚେଷ୍ଟା କରୁଛୁ ଯେ ପ୍ରକୃତରେ କେଉଁ କେଉଁ ଅଞ୍ଚଳରେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଖାସ କରି ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କିଭଳି ଚାଲିଛି। ମନୋଜ, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି ଯେ ପ୍ରଶାସନିକ ସ୍ତରରେ କୌଣସି ପ୍ରସ୍ତୁତି ହୋଇଛି କି, ଖାସ କରି ଯେଉଁ ଯେଉଁ ଅଞ୍ଚଳରେ ଅଧିକ ପ୍ରଭାବ ପଡ଼ିବ, କଚ୍ଚା ଘର ସଂଖ୍ୟା କେତେ ରହିଛି, ତା ସହିତ ଲୋ ଲାଇନ୍ ଏରିଆରେ ବର୍ତ୍ତମାନ କେତେ ପପୁଲେସନ୍ ଅଛନ୍ତି ଏବଂ ତାଙ୍କୁ କିଭଳି ଇଭାକୁଏଟ୍ କରାଯିବ, କ'ଣ ସବୁ ପ୍ରସ୍ତୁତି ଏବଂ ତାଲିକା କିଭଳି କ'ଣ କରାଯାଇଛି?
ଦେଖନ୍ତୁ ରଶ୍ମି, ଯେତେବେଳେ କହିବା କାଲି ଯେତେବେଳେ ମହାକାଳପଡ଼ା ଅଞ୍ଚଳକୁ ଏସ୍ପି ଯାଇଥିଲେ, ସମ୍ପୂର୍ଣ୍ଣ ଅଞ୍ଚଳ ବୁଲିଥିଲେ, ତାପରେ କଲେକ୍ଟର 4ଟା ବେଳକୁ ଯାଇକରି ବୁଲୁଛନ୍ତି। ସକାଳୁ ସକାଳୁ ଏସ୍ପି ଆଉ କଲେକ୍ଟର ଯିଏକି ଯେଉଁ ବାତ୍ୟା ଅଞ୍ଚଳ ଅଛି ରାଜନଗର ମହାକାଳପଡ଼ା ଅଞ୍ଚଳ ବୁଲିକିରି ବର୍ତ୍ତମାନ ଜରୁରୀ ମିଟିଂ ପାଇଁ ବର୍ତ୍ତମାନ ଜିଲ୍ଲାପାଳଙ୍କ କକ୍ଷରେ ଦୁଇ ଜଣ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର କେତେ ପାରଦର୍ଶିତା ଅଛି କି କିଭଳି ଭାବରେ ବାତ୍ୟାକୁ ମୁକାବିଲା କରିବା ପାଇଁ। ଆମ ସହିତ ଅଛନ୍ତି କଲେକ୍ଟର ଅମୃତ ଋତୁରାଜ, ତାଙ୍କ ସହିତ ସିଧା ସିଧା ଆଲୋଚନା କରିବା। ସାର୍, କୋଉଠି ବି ସ୍ୱାଗତ କରୁଛୁ। ଯେତେବେଳେ ପାଖେଇ ଆସୁଛି ସଙ୍କଟ, ପ୍ରକୃତିର ତାଣ୍ଡବ ଯେତେବେଳେ ପାଖେଇ ଆସୁଛି, ତାକୁ କିପରି ଭାବରେ ମୁକାବିଲା କରିବେ?
ଆମେ ଆସନ୍ନ ବାତ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତେ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଆମେ ସମସ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ମେନଲି ଆମର ଫୋକସ୍ ରହିବ ପ୍ରଥମେ ଆମର ଯେଉଁ vulnerable population, low lying area ଲୋକମାନଙ୍କୁ ଇଭାକୁଏସନ୍ କରିବା, ଆଗକୁ ହିଁ ଇଭାକୁଏସନ୍ କରିବା। ତ ସେଥିପାଇଁ 527 ସେଲ୍ଟର ପଏଣ୍ଟ ସବୁ ରେଡ଼ି ଅଛି। ସବୁ ସେଲ୍ଟର ପଏଣ୍ଟରେ ଆମର ନୋଡାଲ ଅଫିସର ଅଛନ୍ତି। ଆମର ଏକ୍ସଟେନ୍ସିଭ୍ ମାଇକିଂ କାଲିଠୁ ବି ଷ୍ଟାର୍ଟ ହେଇଯାଇଛି। ତେଣୁ ଆମେ ସମସ୍ତେ ଲୋକଙ୍କୁ ବି PRI members ଏବଂ NGO ସମସ୍ତଙ୍କ ଦ୍ୱାରା ଅନୁରୋଧ କରୁଛୁ ଯେ ପ୍ରଶାସନ ଯେବେ ବି ଆପଣମାନଙ୍କୁ କହୁଛି, ତୁରନ୍ତ ଆପଣ ସାଇକ୍ଲୋନ୍ ସେଲ୍ଟର୍ସ ବା ଆଡ଼ିସନାଲ୍ ସେଲ୍ଟର୍ସ ମାନଙ୍କୁ ପଳେଇ ଆସନ୍ତୁ। ତ ମୋଷ୍ଟ ପ୍ରୋବାବଲି ଆପଣଙ୍କର 25 ମର୍ଣ୍ଣିଂରୁ ଆମେ ଇଭାକୁଏସନ୍ ଷ୍ଟାର୍ଟ କରିକି ତାଙ୍କୁ ସେଲ୍ଟର ପଏଣ୍ଟରେ ଆଣିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଯାହା ବିଶେଷ ଗୁରୁତ୍ୱ ବର୍ତ୍ତମାନ ରହିବ, ଗୋଟେ ପଟରେ ମହାମାରୀ କୋଭିଡ଼, ଅନ୍ୟ ପଟରେ ହେଉଛି ବାତ୍ୟା ୟାସ୍।
ଯେତେବେଳେ ଆପଣଙ୍କର ପ୍ରଶାସନିକ ସ୍ତରରେ ଆମର ଏସ୍ପି ଅଛନ୍ତି ଆପଣଙ୍କ ପାଖରେ, ଆମେ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରାଯାଉଛି। ଯେତେବେଳେ ବର୍ତ୍ତମାନ ଆପଣଙ୍କର ଆଇଆଇସି କାଲି ସଚେତନ କରୁଥିଲେ, ଆପଣ ମଧ୍ୟ ଯାଇଥିଲେ, ଯେ କି ଡିଆଇଜି ସାଙ୍ଗରେ ଯାଇଥିଲେ, ଅଞ୍ଚଳ ବୁଲୁଥିଲେ, ଲୋକମାନଙ୍କୁ କ'ଣ ବୁଝେଇଲେ? ଲୋକମାନେ ତ ଆଗରୁ କି ଅଜ୍ଞ ନାହାନ୍ତି ବାତ୍ୟା ବିଷୟରେ, ଆଉ ଯେଉଁ ବାତ୍ୟା ଯଦି ଆସୁଛି ତାକୁ ତା ପୂର୍ବରୁ କିଭଳି ଭାବରେ ସଚେତନ କରିଛନ୍ତି ଆପଣ?
ଦେଖନ୍ତୁ, ପୁଲିସ ପ୍ରଶାସନ ଏ ବାତ୍ୟାର ମୁକାବିଲା କରିବା ବହୁତ ପ୍ରସ୍ତୁତ ଅଛି। ପୁଲିସ ପ୍ରଶାସନ ୱିଥ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମିଶାଇକି ଆମେ ବାତ୍ୟା ପାଇଁ କାମ କରିବା ପାଇଁ ରେଡ଼ି ଅଛୁ। ଆଉ କାଲି ଆମେ ଯେଉଁ ଏରିଆରେ ବେଶୀ ଇଫେକ୍ଟ ହେବ ସେ ଏରିଆ ବୁଲିକି ସବୁ ଦେଖି ଆସିଛୁ, ଲୋକଙ୍କୁ ଆୱେର୍ କରିକି ଆସିଛୁ। ଲୋକ ସବୁ କଥା ଜାଣିଛନ୍ତି, ତଥାପି ସବୁବେଳେ ଆମକୁ ଆୱେରନେସ୍ କରିବାକୁ ପଡ଼ିବ, ତାଙ୍କ ଇନଫର୍ମେସନ୍ ଦେବାକୁ ପଡ଼ିବ। ସେଇ ହିସାବରେ ଆମେ ଫିସିଂ ଲ୍ୟାଣ୍ଡ ସେଣ୍ଟର୍ସ, ତାପରେ ଜେଟି ସବୁ ଜାଗାରେ କାଲି ଯାଇଥିଲୁ, ଡିଆଇଜି ସାହେବ ବି ଆସିଥିଲେ। ତ ଆମେ ରେଡ଼ି ଅଛୁ। ବର୍ତ୍ତମାନ ଆପଣ ଦେଖିପାରିବେ NDRF, ODRF, fire team deployment ବି ଆରମ୍ଭ ହେଇଛି। ଆଉ ଯେମିତି 25 ତାରିଖ ମର୍ଣ୍ଣିଂରେ ଇଭାକୁଏସନ୍ ଆରମ୍ଭ ହେବ, ପୁଲିସ ପ୍ରଶାସନ ସବୁବେଳେ ରେଡ଼ି ଅଛି ଆଉ ଇଭାକୁଏସନ୍ରେ ଆମେ ସବୁ ହେଲ୍ପ କରିବୁ। ସବୁ ଆଇଏସ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆଶା କରୁଛି କି ଯେମିତି ଆମେ ପ୍ଲାନିଂ କରୁଛୁ, ଆମେ ଜିରୋ କାଜୁଆଲିଟି ଟାର୍ଗେଟ୍ ଆଚିଭ୍ କରିପାରିବୁ और ଡ୍ୟାମେଜ୍ ବି ମିନିମାଇଜ୍ କରିପାରିବୁ। Thank you.
Thank you sir. ଆପଣଙ୍କୁ ଫେରିବି ସାର୍, ଯେତେବେଳେ ଜିରୋ କାଜୁଆଲିଟି କଥା ଯେତେବେଳେ ଏସ୍ଆର୍ସି କହୁଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଛନ୍ତି, ଆପଣ ଜିରୋ କାଜୁଆଲିଟି ଉପରେ ଆଉ ଗୋଟେ ବଡ଼ ପ୍ରଶ୍ନ ଆସି ସୃଷ୍ଟି ହେଉଛି। ଯେତେବେଳେ ଲୋକଙ୍କର କୋଭିଡ଼ର ଭୟ ଅଛି, ଯେତେବେଳେ ଯେଉଁମାନେ ଆସିବେ ଇଭାକୁଏସନ୍ ହେବା ପାଇଁ ଆସିବେ, ସ୍ଥାନାନ୍ତରିତ ହେବେ, ତାଙ୍କ ଭିତରୁ ଯଦି କିଏ ପଜିଟିଭ୍ ଥାଆନ୍ତି, କାହାକୁ ହୋମ୍ ଆଇସୋଲେସନ୍ ଥାଆନ୍ତି, ତାଙ୍କୁ କିଭଳି ଭାବେ ବ୍ୟବସ୍ଥା କରାଯିବ?
ଯେମିତିକି ଆମେ ସବୁ ଯେଉଁମାନେ ପଜିଟିଭ୍ ଆକ୍ଟିଭ୍ କେସେସ୍ ଅଛି ତାର ଆମେ ଲାଇନ୍ ଲିଷ୍ଟିଂ କରିଦେଇଛୁ। ତ ଯେଉଁମାନେ ଇଭାକୁଇସ୍ ଥିବେ, ଇଭାକୁଇସ୍ ଭିତରେ ଯିଏ ବି ପଜିଟିଭ୍ କେସେସ୍ ଥିବେ ତାଙ୍କୁ ଆମେ ସେପାରେଟ୍ କ୍ଲଷ୍ଟର ଟିଏମ୍ସି ବା ସିସିସି କରି ରଖିବୁ, ଯାହାଫଳରେ ସେମାନେ ଇଣ୍ଟରମିକ୍ସିଂ ହେବେ ନାହିଁ। ସେଥିପାଇଁ ଆମେ ପ୍ରତି ସେଲ୍ଟରରେ ବି ଆମର ଆଶା, ଏଏନ୍ଏମ୍ ସହିତ ମେଡ଼ିସିନ କିଟ୍ ବି ଦେଇଛୁ, ଯେଉଁଟା ଥଣ୍ଡା ଜ୍ୱର ସବୁ ମେଡ଼ିସିନ ଥିବ। ଯଦି ବି ପଜିଟିଭ୍ ନଥିବେ କିନ୍ତୁ ଲକ୍ଷଣ ବି ଥିବ, ତାଙ୍କୁ ବି ଆମେ ସେଗ୍ରିଗେଟ୍ କରିକି ରଖିବୁ ଏବଂ ଯାହା ବି ତାଙ୍କର ମେଡ଼ିସିନ ରିକ୍ୱାରମେଣ୍ଟ ଥିବ ତାଙ୍କୁ ଦେବୁ ଏବଂ ଆର୍ଆର୍ଟି ଟିମ୍ସ ବି ଭିଜିଟ୍ କରିବେ, ସୋ that କି କୋଭିଡ଼ର ଯେଉଁ ଇମ୍ପାକ୍ଟ ଥିବ ଏବଂ ପ୍ରତି ସାଇକ୍ଲୋନ୍ ସେଲ୍ଟରରେ ବି ଲୋକଙ୍କୁ ମାସ୍କ ଦେବୁ ଏବଂ ସାନିଟାଇଜରର ବ୍ୟବସ୍ଥା ବି କରାହେଇଛି।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଟିମ୍ ପହଞ୍ଚିଲେଣି? ଫାୟାର ବ୍ରିଗେଡ଼ର କେତେ ଟିମ୍ ପହଞ୍ଚିଲେଣି? ଓଡ୍ରାଫର କିଛି ଟିମ୍ ପହଞ୍ଚିଲେଣି? ଏନ୍ଡିଆର୍ଏଫ୍ କେତେ ଟିମ୍ ପହଞ୍ଚିଲେଣି?
ଏନ୍ଡିଆର୍ଏଫ୍ ଆମର ତିନିଟା ଟିମ୍ ଅଲରେଡ଼ି ରିପୋର୍ଟ କରିକି ପୋଜିସନ୍ ହେଇଛନ୍ତି। ଓଡ୍ରାଫର ଟିମ୍ ତ ଆପଣ ଦେଖିଥିବେ ଏବେ ବର୍ତ୍ତମାନ ପହଞ୍ଚିଲେ ଦୁଇଟା ଟିମ୍। ତାପରେ ଆଡ଼ିସନାଲ୍ ଫାୟାର ଟିମ୍ ବି ପାଞ୍ଚଟା ପହଞ୍ଚିଲେ। ସେଟା ବି ମାନେ ଆମେ ରିପୋର୍ଟିଂ କଲା ପରେ ଏସ୍ପି ତାଙ୍କର ଯେଉଁ ଡିପ୍ଲୟମେଣ୍ଟ କ୍ରିଟିକାଲ ପଏଣ୍ଟରେ ଡିପ୍ଲୟମେଣ୍ଟ ସେଗୁଡ଼ା ସବୁ କରିକି ତାକୁ ପରବର୍ତ୍ତୀ ସମୟରେ ସୁପରଭାଇଜ କରିବେ।
ଆଚ୍ଛା, ଯାହା ଶୁଣୁଥିଲେ ଆପଣ ଟିକେ, ଆମେ ଟିକେ ଏସ୍ପିଙ୍କ ପାଖକୁ ଫେରୁଛୁ। ଯେତେବେଳେ କହିବା, ଯେତେବେଳେ ବାତ୍ୟା ଘନେଇବ, ବର୍ତ୍ତମାନ ଆପଣଙ୍କର ଷ୍ଟାଫ୍ ଯେଉଁମାନେ ଅଛନ୍ତି, ଥାନାରେ ଅଛନ୍ତି କିମ୍ବା ରିଜର୍ଭ ଅଛନ୍ତି, ସେମାନେ ରେଷ୍ଟୋରେସନ୍ କରିବା ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ କେମିତି କ'ଣ ଆପଣ ବ୍ୟବସ୍ଥା କରିଛନ୍ତି?
ବର୍ତ୍ତମାନ ଆମେ ଯେଉଁ ଭଲନରେବଲ୍ ଥାନା ଅଛି ସବୁ ଥାନାର ଆଡ଼ିସନାଲ୍ ଫୋର୍ସ ଦେଇଛୁ, ଦେଇକି ତାଳଚୁଆ, ରାଜନଗର, ଜମ୍ବୁ, ମହାକାଳପଡ଼ା, ଆସ୍କନିକା, ଆଳି ଏ ଏରିଆରେ ଆମେ ଯେଉଁ ବେଶୀ ଅନୁମାନ କରୁଛୁ ସେ ଏରିଆରେ ଆଡ଼ିସନାଲ୍ ଫୋର୍ସ ଅଲରେଡ଼ି ଦିଆଯାଇଛି। ସେ ଫୋର୍ସ ସେଇଠି ପୋଜିସନ୍ ନେଇକି ଅଛନ୍ତି। ତାପରେ ଥାନାଙ୍କୁ ଷ୍ଟ୍ରେନ୍ଥେନିଂ କରାଯାଇଛି। ଥାନାର କମ୍ୟୁନିକେସନ୍ ପ୍ଲାନ୍, ଇଲେକ୍ଟ୍ରିସିଟି ପ୍ଲାନ୍ और dry ration food plan implement କରାଯାଇଛି। ଯେମିତିକି ସାଇକ୍ଲୋନ୍ ସରିଲା ପରେ ରେଷ୍ଟୋରେସନ୍ କାମରେ ଆମେ ସାଙ୍ଗେ ସାଙ୍ଗେ ଲାଗିକି ଯେମିତି ଆମର କମ୍ୟୁନିକେସନ୍ ଇଣ୍ଟାକ୍ଟ ରହିବ, ସୋ ଆମେ ସେ କାମକୁ ଲାଗିଯିବୁ। ଏଭ୍ରି ଆମର ହର ଥାନା ଆଇଆଇସି ମାନେ they are in touch with fire teams, ODRAF teams, NDRF teams. ତ ସେମାନେ ଲୋକାଲ୍ ଲେଭେଲ୍ ଯେତିକି ଭଲ କୋଅର୍ଡ଼ିନେସନ୍ ହେବ ସେତିକି ଆମେ ଭଲ ରେସ୍ପନ୍ସ କରିପାରିବୁ। ଆମର ଯେମିତି ପ୍ରାୟୋରିଟି ଥାଉଛି road clearance, power restoration और ଇମର୍ଜେନ୍ସି ସପ୍ଲାଇ ପାଇଁ ପୋଲିସ ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଲୋକାଲ୍ ଲେଭେଲରେ ଲାଇଜନିଂ କରିକି ସବୁ ରେଡ଼ି ଅଛନ୍ତି। ଯେମିତି ବି ସିଚୁଏସନ୍ ଆର ଡେଭଲପ୍ ହେବ ସେ ହିସାବରେ we are ready to respond, we are ready to help anyone who is in distress. Thank you.
ଯାହା ଏସ୍ପି କହୁଥିଲେ କି ଜିଲ୍ଲାପାଳ କହୁଥିଲେ, ସମସ୍ତଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ।
ଓକେ ମନୋଜ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବାତ୍ୟା ଆଶ୍ରୟସ୍ଥଳୀ ବାବଦରେ କ'ଣ ପ୍ରତିକ୍ରିୟା ଆସୁଛି, ଖାସ କରି ଯେମିତିକି ବାଲେଶ୍ୱରରେ 1260 ବାତ୍ୟା ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ଭାବରେ ରେଡି ହୋଇକି ରଖାଯାଇଛି, ଖାସ କରି ଯେ ରଶ୍ମିରଞ୍ଜନ ଦାସ ଆମ ପ୍ରତିନିଧି ମଧ୍ୟ କହୁଥିଲେ। ସେହିପରି ଭାବେ ଜାଣିବାକୁ ଚାହିଁବି ଯେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ କିଭଳି କ'ଣ ରଖାଯାଇଛି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି, ଯେହେତୁ ଟିଏମ୍ସି ସେଣ୍ଟରରେ କନଭର୍ଟ ହୋଇଥିଲା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ କରୋନା ପାଇଁ।
ଦେଖନ୍ତୁ, ଆମେ ସିଧା ସାର୍ଙ୍କ ପ୍ରତିକ୍ରିୟା ନେବା, ଜିଲ୍ଲାପାଳ ଅଛନ୍ତି। ସାର୍, ଯେତେବେଳେ କହିବା, ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀ ଆଉ ଆପଣଙ୍କର ଯେତେବେଳେ ଇଭାକୁଏସନ୍ ବଢ଼ିବ, ତାକୁ କିଭଳି ଭାବରେ ବ୍ୟବସ୍ଥା କରାଯାଇ, ଟୋଟାଲ କେତେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାଙ୍କୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଯେଉଁ ଟିଏମ୍ସି ସେଣ୍ଟର ଥିଲା?
ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି ନା ନାହିଁ?
ଆମର ଯେମିତି 527ଟା ବାତ୍ୟା ଆଶ୍ରୟସ୍ଥଳୀରେ ଆମର ସବୁ ଆରେଞ୍ଜମେଣ୍ଟ କରାଯାଇଛି, ଯାହା ଭିତରୁ 117ଟା ହେଲା ଆମର ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଏବଂ 417ଟା ଆଡ଼ିସନାଲ୍ ସ୍କୁଲ୍ସ ବି ରଖାଯାଇଛି। ଏବଂ ତାକୁ ଛାଡ଼ିକି ବି ଯଦି ବି ଅଧିକ ଇଭାକୁଏସନ୍ ଦରକାର ପଡ଼ିବ, ଆମେ ସବୁ ଅଦର ସ୍କୁଲ୍ସ ଯେଉଁଗୁଡ଼ା ବି ଅଛି, ସବୁଗୁଡ଼ାକୁ ଓପେନ୍ କରିକି ତାଙ୍କ ଟିଚରମାନଙ୍କୁ ସେଠି ପୋଜିସନ୍ କରାହେଇଛି। ଦରକାର ପଡ଼ିଲେ ସେଠି ବି ଆମର ଇଭାକୁଏସନ୍ ହେଇପାରିବ। ଏବଂ ପ୍ରତି ସେଲ୍ଟରରେ ଆମର PRI members, ତାପରେ ବ୍ଲକ ଷ୍ଟାଫ୍, ତହସିଲ ଷ୍ଟାଫ୍ ସହିତ ଗୋଟେ ସ୍ମଲ୍ ମେଡ଼ିକାଲ ଟିମ୍ ବି ଆଟାଚ୍ କରାଯାଇଛି ଆଶା ଆଉ ANM ସହିତ। ତ ଯେଉଁ ବି ଇଭାକୁଇଜ୍ ଆସିବେ, ତାଙ୍କର ମିନିମମ୍ ନିଡ୍ସ ଆପଣଙ୍କର ଫୁଡ଼ିଂ, ଡ୍ରାଏ ଫୁଡ଼୍ ଆମର ସବୁଠି ବ୍ଲକ ପଏଣ୍ଟରେ ପହଞ୍ଚି ଯାଇଛି। ଆଜି ସବୁ ପଞ୍ଚାୟତ ପଏଣ୍ଟରେ ବା କ୍ଲଷ୍ଟର ପଏଣ୍ଟରେ ସବୁ ପହଞ୍ଚିଯିବ। ସେଲ୍ଟର ପଏଣ୍ଟରେ ବହୁତ ଡ୍ରାଏ ଫୁଡ଼୍ ଏବଂ କୁକ୍ ଫୁଡ଼୍ର ବ୍ୟବସ୍ଥା ବି କରାହେଇଛି, ସାନିଟାଇଜର, ମାସ୍କ ବି କରାହେଇଛି ଏବଂ ହେଲ୍ଥ ରିଲେଟେଡ୍ ଇସ୍ୟୁ ପାଇଁ ଆଶା, ANM ଏବଂ ଗୋଟେ ମେଡ଼ିସିନ କିଟ୍ ବି ରଖାହେଇଛି, ଯେଉଁଟା ଥଣ୍ଡା, ଜ୍ୱର, ORS ପ୍ୟାକେଟ୍ରେ ଥିବା ଭଳିଆ।
ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ, ଯେଉଁମାନେ କୋଭିଡ଼ ହସ୍ପିଟାଲ ରହିଛନ୍ତି, ସେମାନଙ୍କର ଯେତେବେଳେ ବାତ୍ୟା ହେବ, ସେମାନଙ୍କ ଉପରେ ସେବାରେ କିଛି ତ୍ରୁଟି ରହିବ କି?
କୋଭିଡ ହସ୍ପିଟାଲ ଆମର ଯେମିତି ଛତାରେ ଗୋଟେ ଅଛି, ଯେଉଁଟା ସମ୍ ମ୍ୟାନେଜ୍ କରୁଛି, ପଟ୍ଟାମୁଣ୍ଡାଇରେ ଗୋଟେ ଅଛି, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଅଛି। ତାଙ୍କ ପାଇଁ ଆମେ ସ୍ପେଶାଲ ଆଟେନସନ୍ ଦେଇ କିଛି ଆରେଞ୍ଜମେଣ୍ଟ କରୁଛୁ, ଯେମିତି ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ମାନେ ସେଟା ଆଗରୁ ହିଁ ସେମାନେ ସେଇ ପାଖ ପ୍ରିମାଇଜ୍ରେ ହିଁ ରହୁଥିଲେ, ତେଣୁ ପେସେଣ୍ଟ ଦେଖିବାରେ କୌଣସି ଅସୁବିଧା ହେବ ନାହିଁ। ଏବଂ ତା ଛଡ଼ା ଆମର ରିଫିଲିଂ ସେଣ୍ଟର ଯେଉଁଟା ଅଛି ଆମର ଜଗତପୁର ଏବଂ ଚଢ଼େଇଦରାରେ, ରିଫିଲିଂ ପାଇଁ ଆଡିକୁଏଟ୍ ଭେହିକଲ୍ସ କରାହେଇଛି। ଆଣ୍ଡ ଇଭିନ୍ if ଧରନ୍ତୁ କମ୍ୟୁନିକେସନ୍ ବ୍ରେକ୍ଡାଉନ୍ ହେବ, ଆମେ ଆଡିକୁଏଟ୍ ଅକ୍ସିଜେନ୍ ସିଲିଣ୍ଡର ବଫର ଷ୍ଟକ୍ ବି ପ୍ରି ଫିଲ୍ଡ କରିକି ସେଠି ରଖିବୁ, ଯାହାଫଳରେ ଇଭିନ୍ if one day କି ଦେଢ଼ ଦିନ ଡିସରପ୍ସନ୍ ହେଲେ ବି ଆମେ ରୋଗୀଙ୍କ ଟ୍ରିଟମେଣ୍ଟ ଆଣ୍ଡ ଅକ୍ସିଜେନ୍ ସପ୍ଲାଇରେ କୌଣସି ଅସୁବିଧା ହେବନି। ସେ ଆମେ ବ୍ୟବସ୍ଥା ଅଲରେଡ଼ି ପୁଟ୍ ଇନ୍ ପ୍ଲେସ୍ କରିଦେଇଛୁ।
Thank you sir, thank you sir. ଦେଖୁଥିଲେ ଯାହା ଜିଲ୍ଲାପାଳ କହୁଥିଲେ ଯେ
ଓକେ ମନୋଜ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପ୍ରତିକ୍ରିୟା ଆପଣ ନେଉଥିଲେ। ସମ୍ପୂର୍ଣ୍ଣ ଭାବରେ ବାତ୍ୟା ପାଇଁ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ ଏବଂ ଯଦି ଦେଖିବା 527 ବାତ୍ୟା ଆଶ୍ରୟସ୍ଥଳ ମଧ୍ୟ ରହିଛି ଏବଂ କୋଭିଡ ପେସେଣ୍ଟ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।